ଭୁବନେଶ୍ୱର ବିମାନବନ୍ଦରରେ ଯାତ୍ରୀଙ୍କ ବିକ୍ଷୋଭ। ବାରମ୍ବାର ବିମାନ ବାତିଲ ପରେ ଧାରଣାରେ ବସିଲେ ଉତ୍ତ୍ୟକ୍ତ ଯାତ୍ରୀ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାକୁ ଥିବା IX 2932 ବିମାନ ଗତକାଲି ସକାଳ 9ଟା 55ରେ ଥିବାବେଳେ କୌଣସି କାରଣ ପାଇଁ ବାତିଲ ହୋଇଥିଲା, ଯାହା ଆଜି ସକାଳ 8ଟା 45କୁ ଧାର୍ଯ୍ୟ କରାଯାଇଥିଲା। ହେଲେ ଆଜି ବି ସେହି ବିମାନକୁ ବାତିଲ କରାଯାଇଛି। ଆଉ ବାରମ୍ବାର ବାତିଲ ପରେ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଧାରଣାରେ ବସିଛନ୍ତି। ଭୁବନେଶ୍ୱର ବିମାନବନ୍ଦର ଭିତରେ ଉତ୍ତେଜନା ବର୍ତ୍ତମାନ ଦେଖାଦେଇଛି। ଭୁବନେଶ୍ୱର ବିମାନବନ୍ଦରରେ ଯାତ୍ରୀମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ବାରମ୍ବାର ବିମାନ ବାତିଲ ପରେ ଧାରଣାରେ ବସିଲେ ଉତ୍ତ୍ୟକ୍ତ ଯାତ୍ରୀ। ଯାହା ସୂଚନା, ଭୁବନେଶ୍ୱରକୁ ହାଇଦ୍ରାବାଦ ଯିବାକୁ ଥିବା IX 2932 ବିମାନ, ଯାହା ଗତକାଲି ସକାଳ 9ଟା 55 ମିନିଟ୍ରେ ଥିବାବେଳେ କୌଣସି କାରଣ ପାଇଁ ବାତିଲ କରାଯାଇଥିଲା ଏବଂ ଆଜି ସକାଳ 8ଟା 45କୁ ଧାର୍ଯ୍ୟ କରାଯାଇଥିଲା। ଏବଂ ଆଜି ସକାଳେ ଯାତ୍ରୀମାନେ ପୁନଃ ଯାଇଥିଲେ ଏୟାରପୋର୍ଟ। ସେଠାରେ ଯାଇ ସେମାନେ ଜାଣିବାକୁ ପାଇଥିଲେ ଯେ ଆଜି ବି ସେହି ବିମାନକୁ ବାତିଲ କରାଯାଇଛି, କିନ୍ତୁ କାରଣ କ'ଣ, କାହିଁକି ବାରମ୍ବାର ବାତିଲ କରାଯାଉଛି ତାହା ଅସ୍ପଷ୍ଟ ରହିଛି, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଭୁବନେଶ୍ୱର ବିମାନବନ୍ଦର ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। ପୂର୍ବରୁ ବାରମ୍ବାର ଆମେ ଦେଖି ଆସୁଛେ, ଅନେକ ଦିନ ଧରି ଅନେକ ବିମାନକୁ ବାତିଲ କରାଯାଉଛି। ବିମାନ ଭିତରେ ବୋମା ଧମକର ଗୁଜବ ବାରମ୍ବାର ଦେଖିବାକୁ ମିଳିଥାଏ, ତାକୁ ନେଇ ବାତିଲ କରାଯାଇଥାଏ। କିନ୍ତୁ ଗତକାଲି ହାଇଦ୍ରାବାଦକୁ ଯେଉଁ ବିମାନ ବାତିଲ କରାଗଲା, ଆଜି ଯେଉଁ ବିମାନକୁ ସେଇ ବିମାନ ପୁନଃ ସ୍ଥିର କରାଯାଇଥିଲା ଆଜି ସକାଳ 8ଟା 45 ମିନିଟ୍ରେ ଯିବାର, କିନ୍ତୁ ଆଜି ବି ବାତିଲ କରାଗଲା। ଇଏ ବାତିଲ ପଛର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ। ନୀରଦ, କାରଣ କ'ଣ ରହୁଛି, ବାରମ୍ବାର କାହିଁକି ବିମାନକୁ ବାତିଲ କରାଯାଇଛି?
ଦେଖନ୍ତୁ, ଆଜି IX 2932 ବିମାନ ଯାହାକି ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାର ଥିଲା, ସେ ବିମାନକୁ ଦ୍ୱିତୀୟ ଥର ପାଇଁ ବାତିଲ କରାଯାଇଛି। ସେଥିପାଇଁ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କ୍ଷୋଭ ପ୍ରକାଶ କରିଥିଲେ। ଆମେ ଅଛୁ ବିମାନ ବନ୍ଦରର ଏଣ୍ଟ୍ରି ଗେଟ୍ରେ ଏବଂ ଏଣ୍ଟ୍ରି ଗେଟ୍ର ଯେହେତୁ ସେମାନେ ଭିତରକୁ ଯାଇଥିଲେ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ ତାଙ୍କ ସହିତ କଥା ହେଉଥିଲୁ। ସେ କହିଛନ୍ତି ଯେ କୌଣସି କାରଣ ଯୋଗୁଁ ବିମାନର ଟିକେ ବିଳମ୍ବ ଥିଲା, ତେଣୁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ତ୍ତମାନ ବିମାନ ତାର ନିର୍ଦ୍ଦିଷ୍ଟ ଯେଉଁ ସମୟରେ ଗନ୍ତବ୍ୟ ପଥରେ ଯିବା କଥା ତା କିଛି ସମୟ ପାଇଁ ବିଳମ୍ବ ହେଇଛି, କିନ୍ତୁ ତାର ଗନ୍ତବ୍ୟ ପଥରେ ବିମାନ ବାହାରି ସାରିଛି ହାଇଦ୍ରାବାଦ ସେଇ ଯାତ୍ରୀମାନଙ୍କୁ ନେଇକି। କିନ୍ତୁ ସେଇ ବିମାନର ଯାତ୍ରୀମାନେ ଟ୍ୱିଟ୍ କରି କହିଛନ୍ତି ଯେ ଗତକାଲି ଯେଉଁ ବିମାନ ରହିଥିଲା ସମୟ ସୀମା ଧାର୍ଯ୍ୟ କରାଯାଇଥିଲା 9ଟା 55 ମିନିଟ୍, ସେ ଯେତେବେଳେ ଆସିଥିଲେ ବିମାନ ବନ୍ଦରକୁ ସେତେବେଳେ ଜାଣିବାକୁ ପାଇଥିଲେ ଯେ ବିମାନଟି କ୍ୟାନସଲ୍ ହେଇଯାଇଛି ଏବଂ ତାଙ୍କ ଯେଉଁ ରହିଛି ମୋବାଇଲକୁ ମେସେଜ ଆସିଥିଲା ଯେ ଆଜି 7ଟା 8ଟା 45ରେ ସେଇ ବିମାନ ପୁନଃ ଉଡ଼ାଣ ଭରିବ। କିନ୍ତୁ ପୁନଃ ଉଡ଼ାଣ ଭରିବା ପରିବର୍ତ୍ତେ ବିମାନଟି ଆଜି ଯେତେବେଳେ ସେମାନେ ବୋର୍ଡ଼ିଂ ନେଇ ଭିତରକୁ ଯାଇଥିଲେ ସେତେବେଳେ ତାଙ୍କୁ କେହି କିଛି କହିପାରିନଥିଲେ ବିମାନ କେତେବେଳେ ଲାଗିବ, କେତେବେଳେ ଛାଡ଼ିବ, ବୋର୍ଡ଼ିଂ କେତେବେଳେ ହେବ ଏବଂ କେତେବେଳେ ଉଡ଼ାଣ ଭରିବ ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେଇପାରିନଥିଲେ କୌଣସି ଏୟାରପୋର୍ଟ କର୍ତ୍ତୃପକ୍ଷ କିମ୍ବା କର୍ମଚାରୀ। ଯାହାଫଳରେ ସେମାନେ ନିଜ ଟ୍ୱିଟ୍ରେ ଏ ଯେଉଁ ରହିଛି ଭିଜୁଆଲ୍ ଏବଂ ଟ୍ୱିଟ୍ କରି ଜଣେ ଚିତ୍ତ ରଞ୍ଜନ ପଟ୍ଟନାୟକ ବୋଲି ବ୍ୟକ୍ତି ସେ ତାଙ୍କ ଟ୍ୱିଟ୍ରେ ଏକଥା ଜଣାଇଥିଲେ। ଜଣାଇବା ପରେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଏ ମେସେଜ ପହଞ୍ଚିଥିଲା। ମେସେଜ ପହଞ୍ଚିବା ପରେ ତୁରନ୍ତ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁ ବିମାନଟି ଛାଡ଼ିବାର ଥିଲା ଡେରିରେ ହେଉ ପଛେ ସେ ଯାତ୍ରୀମାନଙ୍କୁ ନେଇ ବର୍ତ୍ତମାନ ଉଡ଼ାଣ ଭରିଛି ଏବଂ ହାଇଦ୍ରାବାଦ ଅଭିମୁଖେ ଉଡ଼ାଣ ଭରିଛି ବୋଲି ଏଇ ଯେଉଁ ବିମାନ ଯାହା ସୂଚନା ମିଳିଛି। ତେଣୁ ଯାତ୍ରୀମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, ଯାହା କ୍ୟାନସଲ୍ ହେବାର ଥିଲା ତାହା ପୁନଃ ଉଡ଼ାଣ ଭରିଛି ଏବଂ ଏବେ ଯାତ୍ରୀମାନେ ତାଙ୍କର ଗନ୍ତବ୍ୟ ପଥରେ ବାହାରି ସାରିଛନ୍ତି। ମଧୁ,
ଇଏ ଆଶ୍ୱସ୍ତିକର କଥା ଯାହା ଆପଣ ଅପଡେଟ୍ ରଖିଲେ ଯେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା ଏୟାରପୋର୍ଟ ଭିତରେ, ଯାତ୍ରୀମାନେ ଧାରଣାରେ ବସିଥିଲେ, ବର୍ତ୍ତମାନ ଧାରଣାରୁ ସେମାନେ ଓହରିଛନ୍ତି ଏବଂ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି, କାରଣ ସେଇ ବିମାନ ଉଡ଼ାଣ ଭରିଛି। କିନ୍ତୁ ଇଏ ଘଟଣା କ'ଣ ପାଇଁ ଘଟିଲା, କାହିଁକି ବାରମ୍ବାର ବାତିଲ କରାଯାଉଥିଲା ଏବଂ ଇଏ ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅପଡେଟ୍ ରଖୁଥିଲେ।